ଆଜି ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଅଟିଜିମ୍ ହେଉଛି ମଣିଷର, ବିଶେଷ କରି ଶିଶୁମାନଙ୍କଠାରେ ଦେଖାଯାଉଥିବା ଏକ ବୃଦ୍ଧି ଓ ବିକାଶଜନିତ ବ୍ୟତିକ୍ରମ। ଏଥିରେ ଶିଶୁର ମାନସିକ ବିକାଶ ବୟସ ଅନୁସାରେ ହୁଏ ନାହିଁ। 2008 ମସିହାରୁ ମିଳିତ ଜାତିସଂଘ ତରଫରୁ ଏହିପରି ମାନସିକ ଅନଗ୍ରସର ଓ ଅଟିଷ୍ଟିକ୍ ପିଲାମାନଙ୍କର ମଙ୍ଗଳ ପାଇଁ ଓ ସେମାନଙ୍କର ବିକାଶର ଲକ୍ଷ୍ୟ ନେଇ ପ୍ରତିବର୍ଷ ଏପ୍ରିଲ ମାସର 2 ତାରିଖକୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ବା ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳନ କରାଯାଏ। ଅଟିଜିମ୍ରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଓ ସେମାନଙ୍କର ବିକାଶର ଲକ୍ଷ୍ୟ ନେଇ ଏହି ଦିବସରେ ସଚେତନତା ବୃଦ୍ଧି କରାଯାଏ। ଆମ ସହ ଅଛନ୍ତି ବରିଷ୍ଠ ଶିଶୁ ବିଶେଷଜ୍ଞ ଡକ୍ଟର ମହେଶ ପ୍ରସାଦ ମହାନ୍ତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ତେବେ ବିଶେଷ କରି ପିଲାମାନଙ୍କ ପାଖରୁ ଏହା ଚିହ୍ନଟ ହୋଇଥାଏ, ଆଉ ଏଇ ଅଟିଜିମ୍ ଯେତେ ଶୀଘ୍ର ଚିହ୍ନଟ ହେବ, ଚିକିତ୍ସାରେ ମଧ୍ୟ ସେତେ ସହଜ ହେବ। ଯଦିଓ ଆଜି ପର୍ଯ୍ୟନ୍ତ ଅଟିଜିମ୍ର ଚିକିତ୍ସା ପାଇଁ କୌଣସି ଔଷଧ ବାହାରି ନାହିଁ, କେବଳ ଶିକ୍ଷଣୀୟ କାର୍ଯ୍ୟକଳାପ ଦ୍ୱାରା ତା'ର ପରିବର୍ତ୍ତନ କରାଯାଇପାରିବ। ସେ ବିଷୟରେ ଆମକୁ ସୂଚନା ଦିଅନ୍ତୁ।
ଆଜି ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଅଟିଜିମ୍ ହେଉଛି ଏଭଳି ଏକ ରୋଗ ଯେଉଁଥିରେ ଶିଶୁ ବାହାର ଦୁନିଆ ସହିତ ବା ଅନ୍ୟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିନଥାଏ। ସେ ତାକୁ କିଛି କହିଲେ ସେ ରେସ୍ପଣ୍ଡ କରେନି, ସେ ଏକୁଟିଆ ଖେଳିବାକୁ ଭଲ ପାଏ। ପ୍ୟାରେଣ୍ଟ ମାନେ ବିଶେଷ କରି ଛୁଆକୁ କଥା କାହିଁକି କହିବାରେ ଡେରି ହେଉଛି, ଏଇ କାରଣ ପାଇଁ ଡାକ୍ତରମାନଙ୍କ ପାଖକୁ ଆଣିଥାନ୍ତି। କିନ୍ତୁ ଅଟିଜିମ୍ର ଲକ୍ଷଣ ତା'ର ବହୁତ ପୂର୍ବରୁ ଦେଖାଯାଇଥାଏ ପିଲା ଭିତରେ। ଅଟିଜିମ୍ର ଚିକିତ୍ସା ଏବଂ ତା'ର ଡିଟେକ୍ସନ୍ ଯେତେ ଶୀଘ୍ର ହୋଇପାରିବ, ଚିକିତ୍ସାରେ ସେତେ ଫଳପ୍ରଦ ହୋଇପାରିବ। ସେଥିପାଇଁ ଅଟିଜିମ୍ ବିଷୟରେ ସଚେତନତା ନିହାତି ଆବଶ୍ୟକ।
ପିଲାବେଳୁ ଆମେ କେବେ ଏଇ ଅଟିଜିମ୍ ବିଷୟରେ ଆମେ ଶୁଣିନଥିଲୁ। ଆଗରୁ ଆମେ ଜାଣିଛୁ ସାଧାରଣ ଜ୍ୱର, ସର୍ଦ୍ଦି, ଥଣ୍ଡା, କାଶ, ମ୍ୟାଲେରିଆ, ସଂକ୍ରାମକ ରୋଗ ହେଉଥିଲା, ତାକୁ ଆମେ ନେଇ ଡାକ୍ତରମାନଙ୍କ ପାଖକୁ ଚିକିତ୍ସା ପାଇଁ ଆସୁଥିଲୁ। ଆଜିକାଲି ସେ ରୋଗ ସବୁ କମିଗଲାଣି। ତେବେ ଏଇ ଅଟିଜିମ୍ ଇଏ ଏକ ନୂଆ ରୋଗ ଭଳି ଲାଗୁଛି।
ଆପଣ ଠିକ୍ ଧରିଛନ୍ତି। ଆଗରୁ ଆମର ଯେଉଁ ଜୀବାଣୁଜନିତ ରୋଗ ସବୁ ଥିଲା, ଯେମିତି ମ୍ୟାଲେରିଆ, ଟାଇଫଏଡ଼୍, ସର୍ଦ୍ଦି କାଶ, ଝାଡ଼ା ବାନ୍ତି, ପୃଷ୍ଟିହୀନତା, ସେସବୁ ରୋଗ ବର୍ତ୍ତମାନ କମିଗଲାଣି ଧୀରେ ଧୀରେ। ସରକାରଙ୍କର ବିଭିନ୍ନ ସଫଳ କାର୍ଯ୍ୟକ୍ରମ ଯୋଗୁଁ ଏବଂ ଲୋକମାନଙ୍କର ଆର୍ଥିକ ତଥା ଅନ୍ୟାନ୍ୟ ବିଷୟରେ ସ୍ୱଚ୍ଛଳତା ହେତୁ ସେଇ ସବୁ ରୋଗ ଏବେ କମିଯାଉଛି। ଯଦିଓ ଏ ରୋଗଟା ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏ ରୋଗଟା ବେଶୀ ଚିହ୍ନଟ ହେଇପାରୁଛି। ସେଥିପାଇଁ ଆମକୁ ଲାଗୁଛି ଯେ ଏ ରୋଗଟା ଅଧିକ ହେଉଛି ଏବଂ ହୁଏତ ଅଧିକ ମଧ୍ୟ ହେଉଥାଇପାରେ, କାହିଁକିନା ଆମର ଆଧୁନିକ ଜୀବନ ଯାତ୍ରା ପ୍ରଣାଳୀରେ ଏଇ ରୋଗର ପ୍ରାଦୁର୍ଭାବ ନ୍ୟୁକ୍ଲିୟର ଫ୍ୟାମିଲିରେ, ଯେଉଁଠି କେବଳ ବାପା ମା' ରହୁଛନ୍ତି ଏକୁଟିଆ, ପିଲାର ଖେଳିବା ପାଇଁ ଆଉ କେହି ନାହାନ୍ତି, ତା ସହିତ କଥା ହେବା ପାଇଁ ଆଉ କେହି ନାହାନ୍ତି। ତେଣୁ ଏସବୁ ପରିବର୍ତ୍ତନ ଯେଉଁ ସାମାଜିକ ପରିସ୍ଥିତିରେ ଆମର ହେଉଛି, ତା ଫଳରେ ମଧ୍ୟ ଏହି ରୋଗର ଆଶଙ୍କା ଅଧିକ ବୃଦ୍ଧି ପାଉଛି।
ତେବେ ଦେଖନ୍ତୁ, ଆମେ କେମିତି ଜାଣିବା ଆମ ଘରେ ଯେଉଁ ଶିଶୁଟି ରହିଛି ତାର ଅଟିଜିମ୍ ହେଇଛି ବୋଲି?
ଯେମିତି ମୁଁ କହିଲି, ଅଟିଜିମ୍ ହେଉଛି ପିଲାଟି ଅନ୍ୟ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ସେ କରିପାରେନି। ସାଧାରଣତଃ ଗୋଟିଏ ଛୁଆ ଯେତେବେଳେ କଥା କହିବା ଆରମ୍ଭ ବି କରିନଥାଏ, ତା ସହିତ ଯଦି ଆମେ କଥା ହେଉ କିମ୍ବା ତାକୁ ଦେଖିକି ହସି ଦେଉ, ତାକୁ ବିଭିନ୍ନ ଜିନିଷ ଦେଖାଉ, ସେ ରେସ୍ପଣ୍ଡ କରେ, ସେ ହସି ଦିଏ, ନହେଲେ କିଛି ଶବ୍ଦ କରେ। କିନ୍ତୁ ଅଟିଜିମ୍ ଛୁଆ ସେ ୱିଥଡ୍ର ହେଇକି ରହେ। ଆଖିରେ ଆଖି ଯେଉଁ ମିଶେଇକି ଅନେଇବା, ଯେଉଁଟା ଜଣଙ୍କ ସହିତ କଥା ହେଲା ବେଳକୁ ତା ସହିତ ଆଖିକୁ ଅନଉ, ତା ମୁହଁକୁ ଅନେଇକି ଆମେ କଥା ହଉ। କିନ୍ତୁ ଅଟିଜିମ୍ର ଛୁଆମାନେ ଆଉ ଜଣଙ୍କ ମୁହଁକୁ କେବେ ଅନେଇବେନି, ନ ଶୁଣିଲା ଭଳିଆ ସେମାନେ ରହିବେ। ତାଙ୍କର ନିଜର ଦୁନିଆ ଭିତରେ ନିଜେ ମସଗୁଲ ହେଇଥିଲା ଭଳିଆ ସେମାନେ ଜଣାପଡ଼ନ୍ତି। ତେଣୁ ଏଇସବୁ ଯଦି ଲକ୍ଷଣ ଥିବ ଛୁଆର, ତାହେଲେ ଆମେ ଡାଉଟ୍ କରିବା ଯେ ସେ ଛୁଆର କାଳେ ଅଟିଜିମ୍ ହେଇଛି ଏବଂ ତାକୁ ତୁରନ୍ତ ଆମେ ଯାଇକି ଶିଶୁ ଡାକ୍ତରଙ୍କ ପାଖରେ ଦେଖେଇବା। ଏଇ ପିଲାମାନେ ସବୁବେଳେ ଗୋଟିଏ ପ୍ରକାରର ଜିନିଷ କରିବା ପାଇଁ ଭଲ ପାଆନ୍ତି। କିଛି ଚେଞ୍ଜ ହେଲେ ସେମାନେ ଭାରି ବ୍ୟସ୍ତ ହୋଇପଡ଼ନ୍ତି। ଯଦି ସେମାନେ ଖେଳୁଥିବେ, ସେ ଗୋଟିଏ ପ୍ରକାରର ଖେଳ ସେମାନେ କରୁଥିବେ, ଏକୁଟିଆ ଏକୁଟିଆ, ଅନ୍ୟମାନଙ୍କ ସହିତ ଖେଳିବେନି। କିନ୍ତୁ ଏଇ ପିଲାମାନଙ୍କର ସାଧାରଣତଃ ଇଣ୍ଟେଲିଜେନ୍ସ ଠିକ୍ ଥାଏ। କେତେକ ସ୍କିଲ୍ ଗୁଡ଼ା, ଯେମିତିକି ମ୍ୟାଥମେଟିକ୍ସ ସ୍କିଲ୍ ତାଙ୍କର ବହୁତ ଭଲ ଥାଏ ଏବଂ କେତେକ ଆର୍ଟରେ ବି ମଧ୍ୟ ସେମାନେ ବହୁତ ଭଲ କରନ୍ତି। କିନ୍ତୁ ଯେଉଁଠି ସୋସିଆଲ ଇଣ୍ଟରାକ୍ସନ୍ ଦରକାର, ଆଉ ଗୋଟେ ଲୋକ ସହିତ ଭାବର ଆଦାନ ପ୍ରଦାନ ଯେଉଁଠି ହୁଏ, ସେଇ କ୍ଷେତ୍ରରେ ସେମାନେ କରିପାରନ୍ତିନି ସେଇଟାକୁ, ତା ଫଳରେ ଅସୁବିଧା ହୁଏ।
ତେବେ ଆମେ କହିପାରିବା ଯେ Albert Einstein, Thomas Alva Edison ଏମାନେ ମଧ୍ୟ ଅଟିଜିମ୍ର ଶିକାର ଥିଲେ।
ହଁ, ଭଲ କଥା।
ସେମାନେ ବହୁତ ବଡ଼ ବୈଜ୍ଞାନିକ ମଧ୍ୟ ହେଇଥିଲେ ଏବଂ ସେମାନେ ଆମଠାରୁ ବହୁତ ଚାଲାକ। ତାଙ୍କ ବ୍ରେନ୍ ମଧ୍ୟ, ତାଙ୍କର ଯେଉଁ ମସ୍ତିଷ୍କ, ସେ ଆମଠାରୁ ବହୁତ ଉନ୍ନତ, ବହୁତ ଚାଲାକ ସେମାନେ।
କିନ୍ତୁ ସେମାନେ ଦେଖେଇ ପାରନ୍ତି।
ହଁ, ଅଟିଜିମ୍ ଆକ୍ଚୁଆଲି ଗୋଟେ ସ୍ପେକ୍ଟ୍ରମ୍, ତାକୁ କହୁଛନ୍ତି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର। ତେଣୁ ସବୁ ଅଟିଜିମ୍ ଛୁଆମାନେ ଯେ ବହୁତ ଅଧିକ ଇଣ୍ଟେଲିଜେନ୍ସ ତାଙ୍କର ଥାଏ, ସେ କଥା ନୁହେଁ। କିନ୍ତୁ ଅଟିଜିମ୍ରେ ପୀଡ଼ିତ କେତେକ ଶିଶୁ ଦେଖାଯାଇଛି, ସେମାନେ ଆଭରେଜରୁ ଅଧିକ ତାଙ୍କର ଇଣ୍ଟେଲିଜେନ୍ସ ମଧ୍ୟ ଥାଏ। ଯେମିତି ଆପଣ କହିଲେ ଆଇନଷ୍ଟାଇନ୍ ହେଲେ କି ଏଡିସନ୍, ଅଟିଜିମ୍ ଡିଜିଜ୍ ଥିଲା, ହୁଏତ ଗୋଟେ ମାଇଲ୍ଡ ଅଟିଜିମ୍ ଡିଜିଜ୍ ଥିଲା, କାରଣ ସେମାନେ ସୋସିଆଲି ତ ସେମାନେ ଇଣ୍ଟରାକ୍ସନ୍ କରୁଥିଲେ, ସେମିତି ନାହିଁ ଯେ ଇଣ୍ଟରାକ୍ସନ୍ କରୁନଥିଲେ। ତଥାପି ସେଇଟା ଗୋଟେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡରର ଗୋଟେ ପାର୍ଟ ମଧ୍ୟ ସେଇଟା କୁହାଯାଇପାରେ। ଆୱାରନେସ୍ ଏଇଥିପାଇଁ ମଧ୍ୟ ଦରକାର ଯେ ଏଇ ପିଲାମାନେ, ତାଙ୍କୁ ଯଦି ଆମେ ଠିକ୍ ଭାବରେ ଶିକ୍ଷା ଦେବା, ତାଙ୍କୁ ଯଦି ଠିକ୍ ଭାବରେ ମ୍ୟାନେଜ୍ କରାଯିବ, ତାଙ୍କର ସୋସିଆଲ ଇଣ୍ଟରାକ୍ସନ୍ ମଧ୍ୟ ଇମ୍ପ୍ରୁଭ୍ ହେବ ଏବଂ ସେମାନେ ସୋସାଇଟି ସହିତ ମଧ୍ୟ ଆଡ଼ଜଷ୍ଟ ହେଇକି ରହିପାରିବେ। ଏବଂ ତାଙ୍କର ଯେଉଁ କ୍ୟାପାବିଲିଟି, ଗୋଟେ ଗଡ଼୍ ଗିଫ୍ଟେଡ଼ କ୍ୟାପାବିଲିଟି ଗୋଟେ ସବୁ ଶିଶୁଙ୍କର ଥାଏ, ଅଟିଜିମ୍ ଛୁଆଙ୍କର ମଧ୍ୟ ସେମିତି। ବିଶେଷ କରି ତାଙ୍କର ମ୍ୟାଥମେଟିକାଲ କାପାସିଟି, କେତେକ ଆର୍ଟରେ ସେମାନେ ଭଲ କରନ୍ତି, ସେଇ ଜିନିଷଟା ତାଙ୍କ କ୍ଷେତ୍ରରେ ବିକଶିତ ହେଇପାରିବ ଏବଂ ସେମାନେ ସେଇ କ୍ଷେତ୍ରରେ ବହୁତ ଅଧିକ ଭଲ ମଧ୍ୟ କରିପାରିବେ।
ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କ ପିଲାଙ୍କୁ କେହି ପାଗଳା ଟ୍ରିଟମେଣ୍ଟ ମଧ୍ୟ କରନ୍ତି। ବହୁତ ଡାକ୍ତର ମଧ୍ୟ ଏ ଜିନିଷ ବିଷୟରେ ଏୱାର ନୁହନ୍ତି। ସେମାନଙ୍କ ପାଖକୁ ଗଲେ ସେମାନେ କହନ୍ତି, ଏଭଳି ଆମେ ଅନେକ ଶିଶୁକୁ ଚିକିତ୍ସା କରିଛୁ, ସେଇ ମସ୍ତିଷ୍କ ବିକୃତିର ଔଷଧ ତାଙ୍କୁ ଦେଇଦିଅନ୍ତି।
ଔଷଧ କିଛି ଏଥିରେ ଦରକାର ନାହିଁ ଆଉ ଏଇଟା ଗୋଟେ ମସ୍ତିଷ୍କ ବିକୃତି ମଧ୍ୟ ନୁହେଁ। ଅଟିଜିମ୍ ବିଷୟରେ ବହୁତ ଭୁଲ ଧାରଣା ସବୁ ଅଛି, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଅଛି ଏବଂ ଡାକ୍ତରମାନଙ୍କ ମଧ୍ୟରେ ମଧ୍ୟ ବିଶେଷ ସଚେତନତା ନାହିଁ। ସେଥିପାଇଁ ଏ ସଚେତନତା ଦିବସ ଆମେ ପାଳନ କରୁଛେ। ଏଇ ପ୍ରକାର ଶିଶୁମାନଙ୍କୁ ମ୍ୟାନେଜ୍ କରିବା ପାଇଁ ହେଲେ ଆମକୁ ତାଙ୍କର ମୁଖ୍ୟ ଯେଉଁଟା ଅସୁବିଧା, ତାଙ୍କର ସୋସିଆଲ ଇଣ୍ଟରାକ୍ସନରେ ଯେଉଁ ପ୍ରୋବ୍ଲେମଟା, ସେଇଟାକୁ ଆମକୁ ଠିକ୍ କରିବା ପାଇଁ ପଡ଼ିବ। ତାଙ୍କ ସହିତ ଆମେ ସୋସିଆଲି କେମିତି ଇଣ୍ଟରାକ୍ଟ କରିପାରିବା, ତାଙ୍କୁ କେମିତି ଆମେ ଶିଖେଇ ପାରିବା ଯେ ସେମାନେ କେମିତି ତାଙ୍କ ୱେରେ ତାଙ୍କୁ ସୁହାଇଲା ଭଳିଆ ଆମେ ପରିସ୍ଥିତି କ୍ରିଏଟ୍ କରିକି ତାଙ୍କ ସହିତ କେମିତି ଇଣ୍ଟରାକ୍ସନ୍ ହେଇପାରିବ ଅନ୍ୟ ବ୍ୟକ୍ତିମାନଙ୍କ ସହିତ, ସୋସାଇଟିର ଅନ୍ୟ ବ୍ୟକ୍ତିମାନଙ୍କ ସହିତ, ପରିବାରର ଅନ୍ୟ ବ୍ୟକ୍ତି ସହିତ ସେମାନେ କେମିତି ଖାପ ଖୁଆଇ ଚଳିପାରିବେ। ଏଇ ଜିନିଷଟା ଯଦି ହେଇପାରିବ, ତାହେଲେ ତାଙ୍କର ଲାଇଫଟା ବହୁତ ପରିମାଣରେ କମ୍ଫର୍ଟେବଲ୍ ହେଇପାରିବ।
ଧନ୍ୟବାଦ ଆଜ୍ଞା। ତେବେ ଆମେ ସଚେତନ ହେବା। କେମିତି ଆମେ ସଚେତନତା ଅବଲମ୍ବନ କଲେ ଅଟିଜିମ୍ ଯେଉଁମାନେ ପୀଡ଼ିତ ଅଛନ୍ତି, ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବା, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, କାହିଁକିନା ସେମାନେ ଆମଠାରୁ ବହୁତ ଚାଲାକ। ତେଣୁ ତାଙ୍କୁ କେମିତି ସଠିକ୍ ପ୍ଲାଟଫର୍ମ ଯୋଗାଇଦେବା, ସେ ବିଷୟରେ ଆମେ ଆଜି କାର୍ଯ୍ୟକ୍ରମରେ ଜାଣିଲେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ।
धिन्ना धिन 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 नारा, साथ तेरे है ऊपर वाला, वही है तेरा रखवाला।
जीवन से ना हारो जीने वाले,
धिन्ना धिन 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 नारा।
जीवन से ना हारो जीने वाले, बात मेरी तू मान अरे मत वाले। हर गम को तू अपना कर, दिल का दर्द छुपा कर बढ़ता चल, तू लहरा कर दुनिया के सुख दुख को बिसरा कर। जीवन से ना हारो जीने वाले, बात मेरी तू मान रे मत वाले।